ଶ୍ରୀମୟୀଙ୍କ ସୋସିଆଲ ଶରରେ ଘାଇଲା ହେଲାଣି ବିଜୁ ଜନତା ଦଳ। ଅଘୋଷିତ ସର୍ବେସର୍ବାଙ୍କୁ ଟାର୍ଗେଟ ପରେ ନୂଆପଡ଼ା ପାଇଁ କହ୍ନେଇ ଉପାଖ୍ୟାନ। ଭଣ୍ଡ ସନ୍ନ୍ୟାସୀଙ୍କ ସହ କହ୍ନେଇ ଉପାଖ୍ୟାନ ଦଳ ପାଇଁ ବଢ଼ାଇଲା ଟେନସନ। ଏଥର ନୂଆପଡ଼ାରେ ଫେଲ୍ ମାରିବ ବିଜେଡି ଅଙ୍କ, ବାଜି ଜିତିଯିବେ ମୋହନ ସରକାର। କାରଣ ଦିଲ୍ଲୀରେ ବଡ଼ ଡିଲ୍ ପାଇଁ ହାତ ମିଶାଇଲେ ଢୋଲକିଆଙ୍କ ପୁଅ। ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ହେବାକୁ ଥିବାବେଳେ ଏବେ ବି ବିଜେପି ଓ ବିଜେଡି ପ୍ରାର୍ଥୀ ନେଇ ଅସ୍ଥିରତା ଲାଗି ରହିଛି। ଗୋଟିଏ ପଟେ ପୂର୍ବଥରର ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ହେବାକୁ ଥିବା ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଓହ୍ଲାଇବା ନେଇ ଘୋଷଣା କରିଥିବା ବେଳେ ଅନ୍ୟପଟେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ଚେହେରା ସାମ୍ନାକୁ ଆସୁନି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ଗଣମାଧ୍ୟମ ଆଗରେ ବିଜେଡିରୁ ନିର୍ବାଚନ ଲଢ଼ିବା ନେଇ ଦମ୍ଭୋକ୍ତି ଦେଖାଉଥିବା ଦିବଙ୍ଗତ ନେତା ଜୟ ଢୋଲକିଆଙ୍କ ପୁଅ ବିଜେପିରେ ମିଶିବା ନେଇ ଚର୍ଚ୍ଚା ପରେ ଏବେ ବିଜେଡିରେ କମ୍ପନ ସୃଷ୍ଟି ହେଲାଣି। ତେବେ ନୂଆପଡ଼ା ନିର୍ବାଚନ ପାଇଁ ସିମ୍ପାଥି ଭୋଟ ଆପଣେଇବାକୁ ବିଜେଡି ଚାଲ ଚଲେଇଥିବା ବେଳେ ଜୟ ଢୋଲକିଆ କୁଆଡ଼େ ଦିଲ୍ଲୀରେ ଯାଇ କେନ୍ଦ୍ରୀୟ ବିଜେପି ନେତାଙ୍କ ସହ ବଡ଼ ଡିଲ୍ କରିଛନ୍ତି, ଯାହାକୁ ନେଇ ବିଜେଡିରେ ହଇଚଇ ସୃଷ୍ଟି ହୋଇଛି। ଆଉ ଏ ତଥ୍ୟକୁ ଅଧିକ ଖୋରାକ ଯୋଗାଇଛି ପୂର୍ବତନ ବିଜେଡି ନେତ୍ରୀ ତଥା ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ। ଏ ନଜର ପକାନ୍ତୁ ଶ୍ରୀମୟୀଙ୍କ ଏ ପୋଷ୍ଟ ଉପରେ, ଯେଉଁଥିରେ ସେ ପରୋକ୍ଷରେ ପୁଣି ଭଣ୍ଡ ସନ୍ନ୍ୟାସୀଙ୍କୁ ଟାର୍ଗେଟ କରିବା ସହ ଦିଲ୍ଲୀରେ ଯାଇ କହ୍ନେଇ ଡିଲ୍ କରିଥିବା ଲେଖିଛନ୍ତି। ଆଉ ଏ ପୋଷ୍ଟ ପୁଣି ସେତେବେଳେ କରିଛନ୍ତି ଯେତେବେଳେ ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ଯୋଗ ଦେବା କଥା ଚର୍ଚ୍ଚା ହେଉଛି। ତେବେ ତାଙ୍କର ଏ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି ଯେ କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଦଳ ପାଇଁ ଭଣ୍ଡ ସନ୍ନ୍ୟାସୀ ନୁହେଁ ଶୁଭଙ୍କର, ଭାରି ଭୟଙ୍କର। କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ, ସବୁ ବୁଝିଯିବେ। ତେବେ ତାଙ୍କର ଏ ପରୋକ୍ଷ ପୋଷ୍ଟଟି ଯେ ବିଜେଡି ଓ ନୂଆପଡ଼ା ନିର୍ବାଚନ ନେଇ, ଏ କଥା ତ ଖୋଲା ବାରି ହୋଇପଡୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ସତରେ ଯଦି ଜୟ ଢୋଲକିଆ ଆଜି ବିଜେପିର ମିଶ୍ରଣ ପର୍ବରେ ଯୋଗ ଦେଇ ପଦ୍ମ ଧରନ୍ତି, ତାହେଲେ ବିଜେଡି ସମୀକରଣ ସବୁ ଅଦଳ ବଦଳ ହୋଇଯିବ ଆଉ ଓଲଟ ପାଲଟ ହୋଇଯିବ ନୂଆପଡ଼ା ଅଙ୍କ, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଏ କହୁଛି ଯଦି ଏପରି ହେଉଛି ତେବେ ବିଜେଡି ପାଇଁ ଏ ନିର୍ବାଚନ ଜିତିବା କାଠିକର ପାଠ ହୋଇଯିବ ତ ଆଉ କିଏ କହୁଛି ବିଜେଡି ବିଜେପିର ପ୍ରାର୍ଥୀ ଓ ଅନୁକମ୍ପା ଭୋଟ ହାତେଇବା କଳିରେ ଫାଇଦା ଉଠାଇବ ରାଜ୍ୟ କଂଗ୍ରେସ। ତେବେ ଦେଖାଯାଉ ହେଉଥିବା ଚର୍ଚ୍ଚା, ସମୀକ୍ଷା ଓ ଶ୍ରୀମୟୀଙ୍କ ପୋଷ୍ଟ ନୂଆପଡ଼ା ରାଜନୀତିରେ କଣ ନୂଆ ବିସ୍ଫୋରଣ କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।